ଆମେ ଏବେ ସୁଆଣ୍ଡ ଗ୍ରାମ ମଧ୍ୟ ଦେଇ ଯାଉଛେ। ଦେଖନ୍ତୁ ଏତେ ପୋଲିସ ଭ୍ୟାନ୍, କେତେ ପୋଲିସ ସମସ୍ତେ ଆସିଛନ୍ତି। ଚାଲନ୍ତୁ ଯିବା ଏବେ। ଏଇ ଦେଖନ୍ତୁ, ଦେଖନ୍ତୁ କେତେ ପୋଲିସ ଫୋର୍ସ। ଦେଖ ସେଠି ବସୁଛନ୍ତି ଆମର ପୋଲିସ ବନ୍ଧୁ ହେରିକା ମାନେ ଅଛନ୍ତି। ଆଉ ଗୋଟେ ଏପଟକୁ ଦାଡ଼ୁକୁ।
ଏଇଠି ଦେଖନ୍ତୁ କେଡ଼େ ବଡ଼ ଫିଲ୍ଡ, ଏଇଠି ହେଲିପ୍ୟାଡ୍। ଚାଲନ୍ତୁ ଯିବା। ହ୍ୱାଇଟ୍ କଲର ବାଡ଼ ସବୁଆଡ଼େ ହେଇଛି, ବିଲ ମଝିରେ ହେଇଛି। ଚାଲନ୍ତୁ ଦେଖନ୍ତୁ, ହେଲିପ୍ୟାଡ୍ ଏଇଠୁ ଦେଖାଯାଉଥିବ ବୋଧେ, ମତେ ଲାଗୁନି ଦେଖାଯାଉଥିବ। ଦେଖନ୍ତୁ ଏଇଠି ହେଇଛି, ଏଇଠି ଲେଖା ହେଇଥିବା ଦେଖାଯାଉଥିବ ଧୀରେ ଧୀରେ। ପୋଲିସ ମାନେ ମଧ୍ୟ ଠିଆ ହେଇଛନ୍ତି ସେଠାରେ। ଦେଖନ୍ତୁ।
ଆମେ କଥା ଦେଲେନି ଏମାନେ ଇଏ ଦେଖିଲେ।
ଛାଡ଼ି ଦେ, ଛାଡ଼ି ଦେ। ଦେଖନ୍ତୁ ଏଇଠି ହେଲିପ୍ୟାଡ୍ ପାଖକୁ ଯାଉଛୁ। ଏଡ଼େ ବଡ଼ ହଲ୍ ଟାଇପ୍ର ହେଇଛି ଜାଗାଟା, ବିଲ ମଝିରେ ହେଇଛି। ଦେଖନ୍ତୁ ଏଇଠି ଦେଖିବା ପୁରା ବିଲ ମଝିରେ ହେଇଛି। ଏଇଠି ହେଲିପ୍ୟାଡ୍ ଲେଖା ହେଇଛି ଏଚ୍। କେତେ ପୋଲିସ ଫୋର୍ସ।
ବାପରେ, ସେ ବ୍ରିଜରେ କେମିତି ହେଇଛି ମାଳ। ଏ ସେଠି ଦେଲେ ପୁରା ମାଳ ଭଳିଆ ଟଙ୍ଗା ହେଇଛି। ବବୁଲା ପୋଲିସ ବାଡ଼େଇବ। ଅନେଇଲୁ, ତୁ ସ୍କୁଟି ନେଇକି ଆସିଲେ ତତେ ବାଡ଼େଇ ପକେଇବ। ପୁରେଇ ଦବୁ, ପୁରେଇ ଦବୁ ଗାଡ଼ି। ହଁ, ଆଗରେ ଦେଖିଛି। ଦେଖି ଦିଅନ୍ତୁ ବ୍ରିଜରେ କେତେ ଲୋକ, କେହି ଲୋକ ନାହାନ୍ତି, କେମିତି ପୁରା ଖାଲି ଅଛି। ଆଉ ଏମିତି ସବୁ ଟଙ୍ଗା ହେଇଛି ପୁରା ବ୍ରିଜ ତଳକୁ। ଏଇଟା କେମିତି ଦେଖାନ୍ତା, ପୁରା ଡ୍ରୋନ୍ ହେଲେ ଦେଖାଯାଉ ବଢ଼ିଆ ଭାବରେ। ଏଇଠି ଦେଖେଇ ଦଉଛି, ଦେଖ ଟଙ୍ଗା ହେଇଛି, ସେଠୁ ଉଡୁଛି ଖାଲି ଶଙ୍ଖର ମାଳ। ଆଉ ଏପଟେ ତ ଦେଖିପାରୁଥିବେ, ସେଇଠି ଦେଖେଇ ଦଉଛି, ସେଇଠି ବହୁତ ଅଛି। କୋଉ ପଟେ ବୁଲିକି ଯିବା?
ଆମେ ତ ନହେଲେ ମାଡ଼ ମାଇକା ଡାଲି ଚିପି ଦେଲା, ଡାଲି ମାଇକା ଡାଲି ମାଇକା ଆଳୁ ଚିପି।
ଦେନ୍ ସମସ୍ତେ ଦେଖି ଦିଅନ୍ତୁ, ଦୂରରେ ଠିଆ ହେଲେ ଦେଖାଯିବ। ହେଲା ଦେଖୁନୁ, ପଳେଇ ଆଡ଼େ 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 ପୁଷ୍ପା ଆଡ଼େ।
ସମସ୍ତଙ୍କର ଅପେକ୍ଷା ଥିଲା, ସେ ମୁହୂର୍ତ୍ତ ଉପନୀତ।
ଦେନ୍ ଆସିଗଲେ ଆମ ସିଏମ୍।
ଅନେକ ସମୟରୁ ଆଉ ସେ ମୁହୂର୍ତ୍ତ।
ଲୋକମାନଙ୍କ ରିଆକ୍ସନ ଦେଖନ୍ତୁ କେମିତି ସବୁ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିପ୍ୟାଡରେ ଯାଙ୍କର ଅବତରଣ ହେଉଛି। ହେଲିକପ୍ଟରରେ ଆସି କିଛି ସମୟ ମଧ୍ୟରେ ଲୋକେଶ୍ୱର ମନ୍ଦିରରେ ଆସି ପହଞ୍ଚିବେ ଏବଂ ନିଜ ପୁଷ୍ପର ଅଞ୍ଜଳି ପ୍ରଦାନ କରିବେ। ଆମେ ସମସ୍ତେ ସ୍ୱାଗତ କରିବୁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ।
ଗଲେ ଦେଖାଯିବନି।
ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଥିଲା, ଉତ୍କଣ୍ଠାର ଅବସାନ ହୋଇଛି।
କ୍ୟାମେରାରେ ପଡ଼ିବ ନା ନାଇଁ?
ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ମଣ୍ଡନ କରିବେ।
ଆଜ୍ଞା, ପଠାଣ ପେଣ୍ଟ ପିନ୍ଧିକା ସବୁବେଳେ ଟେକିଛୁ।
ତେବେ ତା ପୂର୍ବରୁ ଯେଉଁ କେତୋଟି କାର୍ଯ୍ୟକ୍ରମ ରହିଛି, ଯାହାକୁ ଆପଣମାନେ ଏହି ବିଶାଳ ପର୍ଦ୍ଦା ଭିତରେ ପ୍ରତ୍ୟକ୍ଷ କରିବେ, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲୋକେଶ୍ୱର ମନ୍ଦିର, ଏହି ସତ୍ୟବାଦୀ ମାଟି ଏବଂ ଏହି ସୁଆଣ୍ଡ
ଭ୍ଲଗ ଷ୍ଟାର୍ଟ ହେଲା। କି ଲୋକ ଏଇଠିକି ଆସେ ଭିତରକୁ, ଚାଲ ଚାଲ। ଜାଗା ଛଡା ହେଇଛି, ଧୂଆଁ ପାଇଁ ଜାଗା ଛଡା ହେଇଛି।
କେତେ ଅନୁଭବ ହେବ ଏବଂ ଗୋପବନ୍ଧୁଙ୍କର ଏ ଜାତିର ସେ କୃତଜ୍ଞ ସନ୍ତାନମାନଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ କିଭଳି ଭାବରେ ଯତ୍ନଶୀଳ ଉଦ୍ୟମ ହୋଇପାରେ, ତାର ସଫଳତାର ବୟାନ କରୁଛି ଏହି ପୀଠ, ଏହି ବାଟିକା, ଏହି ଗୋପବନ୍ଧୁ ସଂଗ୍ରହାଳୟ, ଯାହାକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ପର୍ଦ୍ଦା ମାଧ୍ୟମରେ।
ହଁ, ବିଷ୍ଣୁ ଠିଆ ହେଇଛି। ସେଠି ଗୋଟେ ଲୋକଟେ ଠିଆ ହେଇକି ସେଠି ଗୋଟେ ବୁଢ଼ୀଟେ କହୁଛି, କଣ ହଉଛନ୍ତି କିଲୋ ଇଏ?
ଆମେ ଏହି ବିଶେଷ ମୁହୂର୍ତ୍ତ ପାଇଁ ଅପେକ୍ଷା ରଖିଛେ, ଯେମିତି ପୂର୍ଣ୍ଣ ଅବୟବ ଉପସ୍ଥାପନା ମାଧ୍ୟମରେ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ଏବଂ ବିପୁଳ କରତାଳି ଏବଂ ହୁଳହୁଳି ଧ୍ୱନିରେ ଏହି ମୁହୂର୍ତ୍ତ ଆହୁରି ପ୍ରକମ୍ପିତ ହେଉ।
ଇଏ ଆମକୁ ଆମକୁ ସତରେ
ଆମେ ସ୍ୱାଗତ କରୁଛୁ ବରେଣ୍ୟ ଅତିଥିଗଣଙ୍କୁ ପୁଷ୍ପସ୍ତବକ ଦେଇ।
ଦେଖ, ଏଇଠି କେତେ ପଛ ଆଡେ ଲୋକ। ନବୀନ ସାର୍ ଆଇଲେ।
ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପିତ କରିଥିବା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ବିପୁଳ କରତାଳି ମାଧ୍ୟମରେ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବେ ଏବଂ ଓଡ଼ିଆ ଜାତି ସବୁବେଳେ ସଂସ୍କୃତି ଏବଂ ପରମ୍ପରା ପ୍ରତି ସମର୍ପିତ ହୋଇ ଆସିଛି ଏବଂ ତାର ଏକ ନିଚ୍ଛକ ଉପସ୍ଥାପନା ମାଧ୍ୟମରେ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ଏବଂ ବିପୁଳ କରତାଳି ଏବଂ ହୁଳହୁଳି ଧ୍ୱନିରେ ଏହି ମୁହୂର୍ତ୍ତ ଆହୁରି ପ୍ରକମ୍ପିତ ହେଉ। ଆମେ ସ୍ୱାଗତ କରୁଛୁ ବରେଣ୍ୟ ଅତିଥିଗଣଙ୍କୁ ପୁଷ୍ପସ୍ତବକ ଦେଇ।
ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଖୁସିର ହିଁ ଦିନ। ଆଜିର ଏ ମଞ୍ଚରେ ଆମେ ପୁଷ୍ପ ପ୍ରଦାନ କରି ସମସ୍ତଙ୍କର ଏକ ସୁସ୍ୱାଗତ କରିଛେ। ତେଣୁ ଆପଣମାନଙ୍କ ପାଖରେ ବି କିଛି ରହିଛି, ତାହା ହେଉଛି ଏକ ସୁନ୍ଦର କରତାଳି। ଆଜିର ଏହି ସୁନ୍ଦର ମାହୋଲରେ ସମସ୍ତେ ଏକ ସୁନ୍ଦର କରତାଳି ଦେଇ ସ୍ୱାଗତ ଜଣେଇବା, ସୁସ୍ୱାଗତ ଜଣେଇବା ଆଜିର ମଞ୍ଚକୁ। ପ୍ରଥମତଃ।
ଏହାପରେ ପରେ ଫାର୍ଷ୍ଟ ଏସ୍ଏଚଜି ପୁରୀ ଜିଲ୍ଲା, ସେମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ପ୍ରଦାନ କରାଯାଉଛି ଏବଂ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବଳିଷ୍ଠ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଠାରେ ପୁଷ୍ପଗୁଚ୍ଛ ଦେଇ ଆମେ ପୁଣି ଥରେ ଅଭିବାଦନ ଜଣାଉଛୁ, ପ୍ରଥମ ଏସ୍ଏଚଜି ଗ୍ରୁପ ପାଇଁ ସଂଯୁକ୍ତ ହୋଇ ଏଭଳି ଭାବରେ ସମ୍ମାନିତ କରିଥିବାରୁ। ଏବଂ ଅନୁରୂପ ଭାବରେ ମଞ୍ଚମଣ୍ଡନ କରିଥିବା ଅନ୍ୟାନ୍ୟ ଅତିଥିଙ୍କୁ ମଧ୍ୟ ଆମେ ଅଙ୍ଗବସ୍ତ୍ର ପ୍ରଦାନ କରି ସ୍ୱାଗତ ଜଣାଉଛୁ। ମହାଭାରତୀୟ ସଂସ୍କୃତିରେ ଓଡ଼ିଶା ସେ ପରମ୍ପରାକୁ ଏଯାବତ ତୋଳି ଧରିଛି। ଅତି